ଆପଣ ଯଦି କେବେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରୁ କଟକ ଘରୋଇ ବସ୍ରେ ଆସୁଛନ୍ତି, ତେବେ ବସ୍ ଭଡ଼ା ଦେଖି ଚମକି ଯିବେ ନିଶ୍ଚିତ। ଆଉ ଯଦି ଏଇ ଜୁଲମ ବିରୋଧରେ ଆପଣ ପାଟି ଖୋଲିଲେ ତେବେ କଥା ସରିଲା, ଆପଣଙ୍କୁ ସହିବାକୁ ପଡ଼ିବ ଘରୋଇ ବସ୍ କଣ୍ଡକ୍ଟରଙ୍କ ଦୁର୍ବ୍ୟବହାର। ପଟ୍ଟାମୁଣ୍ଡାଇରୁ କଟକ ଚାଲୁଥିବା ଅର୍ଡିନାରୀ ବସ୍ରେ ପରିବହନ ବିଭାଗ ବିଜ୍ଞପ୍ତି ଅନୁଯାୟୀ କିଲୋମିଟର ପିଛା 69 ପଇସା। ଏହି ହିସାବରେ ପଟ୍ଟାମୁଣ୍ଡାଇରୁ କଟକ ସର୍ବାଧିକ 52 ଟଙ୍କା, କିନ୍ତୁ ଆପଣ 70 ଟଙ୍କା ଦେବାକୁ ବାଧ୍ୟ। ଧାର୍ଯ୍ୟ ଭଡ଼ାଠାରୁ ବେଶ ଅଧିକ ଆଦାୟ ହେଉଛି। ଆଉ ଯଦି ଆପଣ ନିୟମ କାନୁନ କଥା କହିଲେ ତେବେ ସ୍ଥିତି ଏମିତି ହୋଇପାରେ ଯେ ଆପଣଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଦେଇପାରନ୍ତି ବସ୍ କଣ୍ଡକ୍ଟର। ଆପଣଙ୍କୁ ଧମକ ଚମକ ବି ମିଳିବ। ତେଣୁ ଆପଣ କାନମୁଣ୍ଡା ଆଉଁସି 70 ଟଙ୍କା ଗଣିବା ପାଇଁ ବାଧ୍ୟ। ମୁହଁ ଖୋଲିଲେ କଣ୍ଡକ୍ଟରଙ୍କ ଦୁର୍ବ୍ୟବହାର ସହିବାକୁ ପଡ଼ିବ। ଘରୋଇ ବସ୍ ଆସୋସିଏସନ ପାଖରେ ଯାତ୍ରୀ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଏହି ଅଭିଯୋଗର ସତ୍ୟତା ସନ୍ଧାନ କରିବାକୁ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଯାତ୍ରୀ ଭାବରେ ଆମ ପ୍ରତିନିଧି ବସ୍ରେ ଚଢ଼ିଥିଲେ ଆଉ ଦେଖିଥିଲେ କିଭଳି ମାତ୍ରାଧିକ ଭଡ଼ା ଦେବାକୁ ବାଧ୍ୟ କରୁଛନ୍ତି କଣ୍ଡକ୍ଟର। ଆମ ପ୍ରତିନିଧି ସରକାରୀ ବିଜ୍ଞପ୍ତି ଦେଖାଇଥିଲେ ମଧ୍ୟ ସେ ସବୁକୁ ଦେଖିବାକୁ ପ୍ରସ୍ତୁତ ନଥିଲେ କଣ୍ଡକ୍ଟର। ଏମିତି ପ୍ରତିଦିନ ଚାଲିଛି, କିନ୍ତୁ ପରିବହନ ବିଭାଗ ଏହା ଉପରେ ଲଗାମ ଲଗାଇବାକୁ କୌଣସି ପଦକ୍ଷେପ ନେଇନି। ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ବେଳେ ଗୋଟିଏ ବସ୍ର କଣ୍ଡକ୍ଟର ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାକୁ ବି ପଛାଇ ନଥିଲେ। କ୍ୟାମେରାରେ ସତ ଧରାପଡ଼ିଯିବା ପରେ କଣ୍ଡକ୍ଟର ଜଣକ ରାଗି ପାଚି ଲାଲ ହୋଇଯାଇଥିଲେ। ପ୍ରତିନିଧିଙ୍କୁ ସମ୍ବାଦ ସଂଗ୍ରହ କରିବାରୁ ଅଟକାଇଥିଲେ। ପ୍ରଶ୍ନ ଉଠୁଛି, ପରିବହନ ବିଭାଗର ବିଜ୍ଞପ୍ତି କ'ଣ କେବଳ ନାଁକୁ ମାତ୍ର? ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଦାୟିତ୍ୱ କାହାର? ବସ୍ରେ ଯିବା ଲାଗି ଜଣେ ଯାତ୍ରୀ ମାତ୍ରାଧିକ ଭଡ଼ା ଦେବ କାହିଁକି? ଏହା ଉପରେ ଲଗାମ ଲଗାଇବା ଦାୟିତ୍ୱ କାହାର? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
75 କିଲୋମିଟର ଆଜ୍ଞା।
ଅକଥନୀୟ ଅତ୍ୟାଚାର କରୁଛନ୍ତି ଯାତ୍ରୀମାନଙ୍କୁ। ବାଟରେ ଏତିକି 80 ଟଙ୍କା ଦେଲେ ଦିଅ, ନହେଲେ ଏଇଟା ଓହ୍ଲେଇ ଦିଅ, ତ ଅଧା ବାଟରୁ ତାକୁ ଓହ୍ଲେଇ ଦେଉଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ତେଣୁ ଏଟାକୁ ତୁରନ୍ତ ଆ ଉପରେ ଗୋଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ପ୍ରକୃତ କିଲୋମିଟର ଅନୁଯାୟୀ ଯେଉଁ 69 ପଇସା ଲେଖା ଅଛି, ସେ 69 ପଇସା ଲେଖା ଅନୁଯାୟୀ ସେମାନେ ଟିକେଟ୍ ପାସେଞ୍ଜରକୁ ଦିଅନ୍ତୁ ଏବଂ ଉଚିତ ପଇସା ସେମାନେ ନେବା ପାଇଁ ଆମେ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ଏବଂ ପଟ୍ଟାମୁଣ୍ଡାଇ ସାଧାରଣ ଲୋକଙ୍କ ତରଫରୁ ଆମେ ଦାବି କରୁଛୁ।
ଆମକୁ 80 ଟଙ୍କା ଲଗାଉଛନ୍ତି, 80 ଟଙ୍କା ଲଗାଉଛନ୍ତି। ତାପରେ ଦୁଇରେ ଯେଉଁଭଳିଆ ଭିଡ଼ା ଭିଡ଼ି ଆଣୁଛନ୍ତି କହିବାର ନାହିଁ। ଏକ ଦୁର୍ଘଟଣା ବି ବହୁତ ହେଉଛି, ଯେତେ ସତର୍କ ହେଲେ ବି କିନ୍ତୁ ସେତକ ଦୁର୍ଘଟଣା ବହୁତ ଘଟୁଛି। ଏକ ଆମକୁ ଗୋଟେ ଭୟ ରହୁଛି। ଦୁଇରେ ଆମେ ଯଦି 80 ଟଙ୍କା ନଦେଲାକୁ ଆମକୁ ଅଧ ବାଟରେ ବି ଓହ୍ଲେଇ ଦେଉଛନ୍ତି। ବହୁତ ଅସୁବିଧା। ଏ ମାନେ ବସ୍ ମାନେ କଣ୍ଡକ୍ଟର ବ୍ୟବହାର ତ ପୁରା ରଫ୍, ଯେମିତି ଆମେ ମାଗଣା ଗଲା ଭଳିଆ ସେ ଆମକୁ ବ୍ୟବହାର କରୁଛନ୍ତି, ଇଏ କରୁଛନ୍ତି।
ଆମ କଟକର ଭଡ଼ା ହେବା କଥା 50ରୁ 55 ଟଙ୍କା ଭିତରେ, କିନ୍ତୁ ଏମାନେ ପ୍ରାୟ 70-80 ଟଙ୍କା ଲୋକମାନଙ୍କଠୁ ଧମକେଇ ନେଉଛନ୍ତି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ସାଧାରଣ ଯାତାୟାତ କରୁଥିବା ଯାତ୍ରୀମାନେ ଉପକୃତ ହୁଅନ୍ତୁ।
ଚାନ୍ଦବାଲିରୁ ଭୁବନେଶ୍ୱର କିମ୍ବା କଟକ ଯେଉଁ ବସ୍ ଚଳାଚଳ ହେଉଛି, ଅର୍ଡ଼ିନାରୀ ବସ୍ କିଲୋମିଟର ପିଛା 69 ପଇସା ଅଛି। ବସ୍ କଣ୍ଡକ୍ଟର ମାନେ 70 ପଇସା 75 ପଇସା ନେଉଛନ୍ତି, କିନ୍ତୁ ଯେଉଁଠି ଆମର ଭଡ଼ା ହେବା କଥା 54 ଟଙ୍କା, ସେ ଜାଗାରେ ଆମକୁ ଦେବାକୁ ପଡ଼ୁଛି 78 ଟଙ୍କା ନେଉଛନ୍ତି। 78 ଟଙ୍କା 80 ଟଙ୍କା ଜଣେ ଦେଲେ ବି 2 ଟଙ୍କା ଫେରଉନାହାନ୍ତି।
80 ଟଙ୍କା ଲେଖା ନେଉଛନ୍ତି କଟକରୁ। ଆଉ ଯେହେତୁ ତେଲ ରେଟ୍ଟା ସମାନ ରହୁନି, ବସ୍ ଭଡ଼ା ବଢ଼ି ଚାଲିଛି, କେତେବେଳେ କେଉଁ ରେଟ୍ ହେଉଛି ଆମେ ବି ଜାଣିପାରୁନୁ। ଉପର ତଳ ତେଲ ରେଟ୍ ଚାଲିଛି, ତା ଦେହରେ କ'ଣ କେତେ ନେଉଛନ୍ତି, କିନ୍ତୁ ଏତେ ପଇସା ଦେଇ ଯିବା ବି ଆଜିକାଲି କଷ୍ଟସାଧ୍ୟ ହେଉଛି ସାଧାରଣ ଲୋକଙ୍କ ପଛରେ। ଆଉ ତା ଦେହରେ ମାନେ ଉଚିତ ପଦକ୍ଷେପ ନିଆଯାଉ, ଉଚିତ ପଇସା ଯାଉ, ଆଉ ଲୋକମାନେ ହଇରାଣ ନହନ୍ତି।
କଟକ 70 ଟଙ୍କା କମିବନି?
ହଁ, କମ୍ ହେଲେ ଆଉ ଖାଲି ଗାଡ଼ି ଯାଉ, ଚାନି ଫାନି ଗଲେ ପୁଣି 5 ଟଙ୍କା 2 ଟଙ୍କା କାଟିବେ। ଖାଲି ଗାଡ଼ି ତମକୁ ନେବି, ଚାରିଟା ଲୋକ ଗଲେ କଟକ ଯାଇ ପହଞ୍ଚିବ, କ'ଣ କରିବା?
ଖାଲି ଗାଡ଼ି ହେଲେ ବି ଆପଣ କେତେ କିଲୋମିଟର କଟକ ହେଉଛି?
ଆଁ,
କଟକ କେତେ କିଲୋମିଟର?
କଟକ ଆପଣଙ୍କର ହେଉଛି 88 କିଲୋମିଟର।
ପଟ୍ଟାମୁଣ୍ଡାଇରୁ 88 କିଲୋମିଟର, 75 କିଲୋମିଟର ଆଜ୍ଞା।
ଆଜ୍ଞା, ହେଇଥିବ 75, ଆପଣ ହିସାବ କରୁଥିବେ।
75 କିଲୋମିଟର କେତେ ଟଙ୍କା?
ହଁ,
ଜଗତପୁର 70 କିଲୋମିଟର, ଜଗତପୁରରୁ ପଟ୍ଟାମୁଣ୍ଡାଇ କଟକ ହେଲା 5 କିଲୋମିଟର। କେତେ କିଲୋମିଟର ହେଲା ଆଜ୍ଞା?
ଆପଣ ହିସାବ କରୁଛନ୍ତି ଯେ ଠିକ୍ ବାବୁ, ଭୁଲ ନୁହଁ।
ହଁ,
ଆପଣ ଯୋଉଟା ହିସାବ କରୁଛନ୍ତି ସେଇଟା ବାଦାମବାଡ଼ି ଟାଇମ୍ ହିସାବ କରୁନାହାନ୍ତି କି ପଟ୍ଟାମୁଣ୍ଡାଇ ଯୋଉଠି ସରୁଛି ସେଠୁ ହିସାବ କରୁନାହାନ୍ତି। ଆମର ଯୋଉ କମିଶନ ଯୋଉ ଟାଇମ୍ ଦେଇଛି।
ପଟ୍ଟାମୁଣ୍ଡାଇ କେଉଁ କମିଶନ ଟାଇମ୍ ଦେଇଛି, କେଉଁଠି ଦେଇଛନ୍ତି କହିଲେ?
କଟକ ଅଛି, ଆମର ପରମିଟ୍ ଟାଇମ୍ ଅଛି, ଗୁଗୁଲ ଟାଇମ୍ରେ 88 କିଲୋମିଟର ହେଉଛି।
କେତେ ପଇସା ପର କିଲୋମିଟର ଆପଣଙ୍କ ହିସାବରେ? ଆପଣଙ୍କ ହିସାବରେ କେତେ କିଲୋ କେତେ ପଇସା ହେଉଛି ପର କିଲୋମିଟର? କେତେ ପଇସା ଆପଣଙ୍କର?
78।
69 ପଇସା।
69 ହେଉଛି ଲୋକାଲ ବସ୍ ଯୋଉଟା।
ଏଇଟା ଆପଣ କ'ଣ ଏସି?
ନାଇଁ, ଏଇଟା ହେଉଛି ଏସି ନୁହଁ, ଏଇଟା ଡିଲକ୍ସ।
ଆଉ
ଏସି ହେଲେ ତ ଟଙ୍କାଏ 20 ପଇସା ହେବ।
ଡିଲକ୍ସ ହେଲେ 72 ପଇସା, 679 କାହିଁ ହେବ?
ନାଇଁ ନାଇଁ, 78 78।
ଦେଖେଇବି ଚିଠି।
ଆପଣ କ'ଣ ପାଇଁ ସୁଟିଂ କରୁଛନ୍ତି?
ଆମେ ଛୁଟି କରିବୁ ନା?
କ'ଣ ପାଇଁ କହୁନାହାନ୍ତି? ଏଠି କ'ଣ ହେଇଛି କହୁନାହାନ୍ତି?
କ'ଣ ହେଇଛି?
ଇଆଡ଼େ ଆପଣ ଆସୁନାହାନ୍ତି, ଇଆଡ଼େ ଆସୁନାହାନ୍ତି।
ହାତ ହାତ କାଇଁ ଧରୁଛନ୍ତି?
ଆପଣ କ'ଣ ପାଇଁ ଇଆଡ଼େ ଆସନ୍ତୁ?
ଛୁଟି କରିବୁ ନା?
କ'ଣ ପାଇଁ ଇଆଡ଼େ ଆସନ୍ତୁ? ଆପଣ ଇଆଡ଼େ ଆସୁନାହାନ୍ତି, କ'ଣ ପାଇଁ କହୁନାହାନ୍ତି?
ଧରିଲେ
କ'ଣ ଏଇଟା ବନ୍ଦ କର, ଏଇଟା ବନ୍ଦ କର। ଏଇଟା କ'ଣ ହେଇଛି?
କ୍ୟାମେରା ଧରୁଛନ୍ତି?
କାଇଁ କଣ ଧରୁଛନ୍ତି?
କ'ଣ ହେଲା?
କ'ଣ ପାଇଁ?
କ୍ୟାମେରା କ୍ୟାମେରା କାଇଁ ଧରିଲେ?
କ'ଣ ପାଇଁ କରୁଛନ୍ତି? ପଇସା ଭଡ଼ା।
ଆମେ କ୍ୟାମେରା କାଇଁ ଧରିଲେ ଆପଣ?
ଆଉ କହିଲେ 70 ଟଙ୍କା ଭଡ଼ା ପା କହିଲେ। କ'ଣ କହୁଛନ୍ତି?
ଭାଇ, ମୁଁ ଜାଣିଛି। କାଇଁ କ୍ୟାମେରା ଧରିଲେ ଆପଣ? କ୍ୟାମେରା କାଇଁ
ଆପଣ କୋଉଠି?